କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବଡ଼ ଘୋଷଣା କରିଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 60 ଘଣ୍ଟିଆ ସଟ୍ଡାଉନ୍ ହୋଇଛି। ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଦିନକୁ ଦିନ ବଢୁଛି କରୋନା ପଜିଟିଭ ସଂଖ୍ୟା। ବର୍ତ୍ତମାନ ବାଲେଶ୍ୱରରେ ମୋଟ 10, ଯାଜପୁରରେ 11 ଓ ଭଦ୍ରକରେ 12 ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର, କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବଡ଼ ଘୋଷଣା କରିଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 60 ଘଣ୍ଟିଆ ସଟ୍ଡାଉନ୍ ହୋଇଛି। ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଦିନକୁ ଦିନ ବଢୁଛି କରୋନା ପଜିଟିଭ ସଂଖ୍ୟା।
ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା, 10 PM ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। 60 ଘଣ୍ଟା ସଟ୍ଡାଉନ୍ ହେବ। ଏଇ ଯେଉଁ ସଟ୍ଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ହେବ ଏବଂ ଏଇ ସମୟଟାକୁ ଆମେ କେଉଁ ଭଳିଆ ଉପଯୋଗ କରିବୁ, କେଉଁ ଭଳିଆ ଆମେ ୟୁଜ୍ କରିବୁ, ସେଟା ହେଉଛି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରିବେ।
ଥରେ କହି ରଖୁଛୁ ଖବରଟି, କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବଡ଼ ଘୋଷଣା କରିଛନ୍ତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ 60 ଘଣ୍ଟିଆ ସଟ୍ଡାଉନ୍ ହୋଇଛି। ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଦିନକୁ ଦିନ ବଢୁଛି କରୋନା ପଜିଟିଭ ସଂଖ୍ୟା। ବିସ୍ତୃତ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମୋ ପ୍ରତିନିଧି ଥବିର ସାମଲ। ଥବିର, ଭୁବନେଶ୍ୱରରେ ଯେଉଁ ଫର୍ମୁଲା ଆପଣା ଯାଇଥିଲା, ବର୍ତ୍ତମାନ ସେମ୍ ଫର୍ମୁଲା ଆପଣା ଯାଇଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ।
ଦେଖନ୍ତୁ, ତିନୋଟି ଜିଲ୍ଲା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଏହି 60 ଘଣ୍ଟିଆ ସଟ୍ଡାଉନ୍ ଆଜି ରାତି 10ଟାରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ ଲାଗୁ ରହିବ। ଯାହା ମୁଖ୍ୟ ଶାସନ ସଚିବଙ୍କର ଯଦି ଆପଣ ଦେଖିବେ, ଯାହା ପ୍ରେସମିଟ୍ରେ ସୂଚନା ଦେଉଥିଲେ, ଭୁବନେଶ୍ୱର ଭଳି ସଟ୍ଡାଉନ୍ ହେବ, ଅର୍ଥାତ୍ ଏହା କର୍ଫ୍ୟୁ ଭଳି, ଯଦିଓ କର୍ଫ୍ୟୁ କୁହାଯିବନି, କିନ୍ତୁ କର୍ଫ୍ୟୁ ଭଳି ସଟ୍ଡାଉନ୍ ଲାଗୁ କରାଯିବ। ଅର୍ଥାତ୍ ଏଇ ଗୋଟିଏ ଲାଇନ୍ ଇଣ୍ଡିକେଟ୍ କରୁଛି ଯେ କଡ଼ାକଡ଼ି ଭାବରେ ଲାଗୁ କରାଯିବ ସଟ୍ଡାଉନ୍ର ବ୍ୟବସ୍ଥା, ଯେଉଁଟାକି କେବଳ ମେଡ଼ିସିନ ବ୍ୟତୀତ, ସ୍ୱାସ୍ଥ୍ୟ ସେବା ବ୍ୟତୀତ ଏଇ ତିନି ଜିଲ୍ଲାରେ କୌଣସି ଲୋକ ଘରୁ ବାହାରକୁ ବାହାରି ପାରିବେ ନାହିଁ। ଯଦି ଘରୁ ବାହାରକୁ ବାହାରନ୍ତି, ତାହେଲେ ପୋଲିସ ଗିରଫ କରିବ ଏବଂ ଆକ୍ସନ୍ ମଧ୍ୟ ନେବ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ। ଏଇଥିପାଇଁ କଡ଼ାକଡ଼ି ନିୟମ ପାଳନ କରାଯାଉଛି, କାରଣ ଗତ 3ରୁ 4 ଦିନ ଯଦି ଆପଣ ଦେଖିବେ, ଲଗାତାର ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏଇ ତିନି ଜିଲ୍ଲାରେ ଏବଂ ମୁଣ୍ଡବିନ୍ଧାର କାରଣ ହେଉଛି ଯେ କୋଲକାତା ଲିଙ୍କ। ଯେଉଁଭଳି ଭାବରେ ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏଇ ତିନି ଜିଲ୍ଲାରେ କିଛି ଲୋକ ଆସି ୱେଷ୍ଟବେଙ୍ଗଲରୁ ଓଡ଼ିଶା ଆସିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବୁଲାବୁଲି ବି କରିଛନ୍ତି। ଯେଉଁ ପଜିଟିଭ୍ ମଧ୍ୟ ଆପଣ ଲଗାତାର ଦେଖିବେ, ଯେଉଁ ପଜିଟିଭ୍ ଆସୁଛି, ଆକ୍ରାନ୍ତଙ୍କର ସଂଖ୍ୟା ଜଣାପଡ଼ୁଛି ଏବଂ ନମୁନା ପରୀକ୍ଷା କରିବା ପରେ ଯେଉଁ ପଜିଟିଭ୍ ଆସୁଛି, ସେମାନେ ପୂର୍ବ ପଜିଟିଭ୍ ସଂଖ୍ୟା ସହ ମିଶି ଯାଉଛି, ଅର୍ଥାତ୍ ସେମାନେ ସେମାନଙ୍କ ସହିତ ମିଳାମିଶା କରିଥିଲେ ଏବଂ ସେମାନଙ୍କର ଯଦି ଟ୍ରାଭେଲ୍ ହିଷ୍ଟ୍ରି ଦେଖିବେ, ତାହେଲେ ଏମାନେ କିଏ ନିଜ ସାଙ୍ଗରେ ଗୋଟିଏ ଗାଡ଼ିରେ ଆସିଛନ୍ତି ତ ପୁଣି କେଉଁଠି ଏମାନେ ମିଳିମିଶି ଏକାଠି ରହିଛନ୍ତି ଏବଂ ସେମାନଙ୍କ ନିକଟ ସମ୍ପର୍କୀୟ ପରିବାରର ସଦସ୍ୟଙ୍କ ମଧ୍ୟ ନମୁନା ପଜିଟିଭ୍ ଆସିଲା। ଏମାନେ ଯଦି ବର୍ତ୍ତମାନ ଯଦି କଡ଼ାକଡ଼ି ଭାବେ ସଟ୍ଡାଉନକୁ ପାଳନ କରା ନଯିବ, ତାହେଲେ ଏହି ସଂକ୍ରମଣ ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ଏହି ତିନି ଜିଲ୍ଲାରେ ଅଧିକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି କାରଣରୁ ପ୍ରତିକାର ବା ପ୍ରତିଷେଧକ ବ୍ୟବସ୍ଥା ଭାବରେ ରାଜ୍ୟ ସରକାର ଏହି କଠୋର ନିଷ୍ପତ୍ତି ନେଇଛନ୍ତି। ଏବଂ ଭୁବନେଶ୍ୱରରେ ଆପଣଙ୍କୁ ମନେ ଥିବ, ଯେତେବେଳେ ବମିଖାଲ ଘଟଣା ଚିନ୍ତାଜନକ ସ୍ଥିତି ସୃଷ୍ଟି କଲା, ସେତେବେଳେ ନିଜାମୁଦ୍ଦିନ ଘଟଣା ବା ନିଜାମୁଦ୍ଦିନ ଲିଙ୍କ ହିଁ ରାଜ୍ୟ ସରକାରଙ୍କ ନିଦ ହଜାଇଥିଲା। ଫଳରେ ଯଦି ଆପଣ ଦେଖିବେ, ଗୋଟିଏ, ଦୁଇଟି, ତିନୋଟି ପରିବାରର ସଂଖ୍ୟା ଅଧିକ ହେଲା ଆକ୍ରାନ୍ତରେ ଏବଂ ସେମାନେ ହୁଏତ ବାହାରେ ମିଳାମିଶା କଲେ, ସହରରେ ଅଧିକ ବ୍ୟାପିବା ସମ୍ଭାବନା ଥିବାରୁ ସେତେବେଳେ ଭୁବନେଶ୍ୱରକୁ 48 ଘଣ୍ଟିଆ ସଟ୍ଡାଉନ୍ ରାଜ୍ୟ ସରକାର କଲେ ଏବଂ ଆଇନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଗଲା। ଏହି ତିନି ଜିଲ୍ଲାରେ ମଧ୍ୟ ସମାନ ବ୍ୟବସ୍ଥା ଲାଗୁ ହେବ। ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ ଏବଂ ଯାଜପୁର କୁହନ୍ତୁ, ଏଇ ତିନି ଜିଲ୍ଲାରେ ପୋଲିସ ବହୁତ ଆକ୍ଟିଭଲି କାମ କରିବ। ଘରୁ ବାହାରିଲେ ଆପଣଙ୍କୁ ଗିରଫ କରିବ ଏବଂ ଆକ୍ସନ୍ ମଧ୍ୟ ନେବେ। ଯଦି ଜରୁରୀ ପରିସ୍ଥିତି ସେମିତି ସ୍ୱାସ୍ଥ୍ୟ ସମ୍ପର୍କିତ ଜଣାପଡ଼େ, ତାହେଲେ ଆପଣଙ୍କୁ ନିକଟସ୍ଥ ମେଡ଼ିକାଲ ଯିବାକୁ ଅନୁମତି ମିଳିପାରେ। ଆଉ ଏକ ବଡ଼ କଥା ହେଉଛି, ଜରୁରୀ ସେବା ଯଦିଓ ମେଡ଼ିସିନ ବା ହସ୍ପିଟାଲକୁ ନିଆଯାଉଛି, ତେବେ କେବଳ ଏକ ନିର୍ଦ୍ଦିଷ୍ଟ ହସ୍ପିଟାଲ ଖୋଲା ରହିବ ସହରରେ, ଏ ତିନି ସହରରେ। ସେହି ଅନୁମତି ମଧ୍ୟ ପ୍ରଶାସନ ଦେବେ ଏବଂ ରାଜ୍ୟ ସରକାରଙ୍କର ଅନୁମତି ବା ଜିଲ୍ଲା ପ୍ରଶାସନର ଅନୁମତି କ୍ରମେ ସେସବୁ ମେଡ଼ିସିନ ଷ୍ଟୋର ଖୋଲା ରହିବ। ବାକି ସହରରେ ଥିବା ମେଡ଼ିସିନ ଷ୍ଟୋର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବଡ଼ କଥା ହେଉଛି, ଆଜି ରାତି 10 ପରେ ଯଦି ଆପଣ ଦେଖିବେ, ତିନି ଜିଲ୍ଲାରେ କୌଣସି ଲୋକ ବାହାରକୁ ବାହାରିବେ ନାହିଁ। ଯଦି ବାହାରିବେ, ପୋଲିସ ଆକ୍ସନ୍ ନେବ। ଏଇଥିପାଇଁ ଗୋଟେ କଡ଼ାକଡ଼ି ନିୟମ ପାଳନ କରାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ ସଟ୍ଡାଉନ୍ ହେବା ଦ୍ୱାରା ସଂକ୍ରମଣକୁ ରୋକିବାରେ ଯଥେଷ୍ଟ ସହାୟକ ହୋଇପାରିବ। କାରଣ ଗୋଟେ ପଟେ ମେଡ଼ିସିନ ନାହିଁ, ଗୋଟେ ପଟେ ପ୍ରତିକାର ପାଇଁ କୌଣସି ସିଦ୍ଧାନ୍ତରେ କୌଣସି ବୈଜ୍ଞାନିକ ପହଞ୍ଚି ପାରୁନାହାନ୍ତି। ଏଭଳି ସ୍ଥିତିରେ ସଟ୍ଡାଉନ୍ ହିଁ ଏକମାତ୍ର ରାସ୍ତା ବା ଏକମାତ୍ର ବିକଳ୍ପ ଭାବରେ ରାଜ୍ୟ ସରକାର ନେଉଛନ୍ତି। କାରଣ ଲୋକେ ଯଦି ଘରୁ ବାହାରକୁ ନ ବାହାରିବେ, ଘର ଭିତରେ ରହିବେ, ତାହେଲେ ସଂକ୍ରମଣକୁ ବା ଯେଉଁ ଚେନିଂ ସିଷ୍ଟମ ରହୁଛି ସେଥିରେ ବ୍ରେକ୍ ଲାଗିବ। ତେଣୁ ଯାହା ସଟ୍ଡାଉନ୍ 60 ଘଣ୍ଟିଆ ଆଜି ଘୋଷଣା କରାଯାଇଛି ରାତି 10ଟାରୁ, ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ବଡ଼ କଥା ହେଉଛି, ଜିଲ୍ଲାରେ ଲୋକେ ବର୍ତ୍ତମାନ ଘରୁ ବାହାରିବା, ଜିନିଷ କିଣିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା, ସେଇଠି ଯଦି ଏକାଠି ହୁଅନ୍ତି, ତାହେଲେ ଲକଡାଉନ୍ ନିୟମ ଅନୁସାରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯାଜପୁର ପ୍ରତିନିଧି ଅଛନ୍ତି ଆମର ସୁଜିତ ମଲ୍ଲିକ। ସୁଜିତ, ଜାଣିବାକୁ ଚାହିଁମୁ, ଯେଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ବର୍ତ୍ତମାନ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ସଟ୍ଡାଉନ୍ ଯେତେବେଳେ ଘୋଷଣା କରାଗଲା, ଲୋକେ ମାର୍କେଟକୁ ଧସେଇ ପଶିଲେ, ଦୋକାନକୁ ଆସିଲେ ସାମଗ୍ରୀ କିଣିବାକୁ। ବର୍ତ୍ତମାନ ଜିଲ୍ଲାର ତାଜା ଚିତ୍ର କ'ଣ ରହୁଛି? ସଟ୍ଡାଉନ୍ ଘୋଷଣା ପରେ ଜିଲ୍ଲାବାସୀଙ୍କର ଆକ୍ଟିଭିଟିଜ୍ କ'ଣ ରହୁଛି ସେଠି?
ଦେଖନ୍ତୁ ତବେ, ଯେତେବେଳେ ଜିଲ୍ଲାରେ ପୁରା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଆଗରୁ ଯେହେତୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଯେତେବେଳେ କାର୍ଯ୍ୟକାରୀ ହେଇଥିଲା, 2 ଦିନ ଧରି ସଟ୍ଡାଉନ୍ ଥିଲା, ସେତେବେଳେ ସଟ୍ଡାଉନ୍ ସମ୍ପର୍କରେ ଲୋକମାନେ ସଚେତନ ଥିଲେ। ତେଣୁ ବର୍ତ୍ତମାନ ଯେହେତୁ ପୁରା ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଏଇ ଯୋଉ ସଟ୍ଡାଉନ୍ ଘୋଷଣା କରାଯାଇଛି, ଲୋକମାନେ ପୁରା ସମ୍ପୂର୍ଣ୍ଣ ଅଞ୍ଚଳରେ ଯେହେତୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତେଣୁ ଜିଲ୍ଲାରେ ଯୋଉ ଭୟର ବାତାବରଣ ସୃଷ୍ଟି ହେଇଛି, ଲୋକମାନେ ସଟ୍ଡାଉନ୍ ଜାରି ହେବା ପରେ ସମସ୍ତେ ଭୟଭୀତ ହେଇଯାଇଛନ୍ତି ଏବଂ କିଭଳି ଭାବରେ ଏହାକୁ ପାଳନ କରାଯାଉଛି ତାକୁ ସମସ୍ତେ ଚାହିଁ ବସିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଏହାକୁ ପାଳନ କରାଯିବ କଡ଼ାକଡ଼ି ଭାବରେ, ଲୋକମାନେ କେହି ବାହାରକୁ ବାହାରିବେ ନାହିଁ ଏବଂ ଯେହେତୁ ସଂକ୍ରମଣକୁ ରୋକିବା ପାଇଁ ଏ ପ୍ରୟାସ କରାଯାଉଛି, ଆଶା କରାଯାଉଛି ଲୋକମାନେ ନିଶ୍ଚିତ ସହଯୋଗ କରିବେ। ଯେମିତିକି ଆପଣ କହିଲେ, ଜରୁରୀ ସେବା କ୍ଷେତ୍ରରେ ବା ମେଡିକାଲ କେସ୍ ହେଲେ ଛାଡ଼ି ଦିଆଯିବ ବା କୌଣସି ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ଦିଆଯାଇପାରେ, କିନ୍ତୁ ଯେହେତୁ ସଂକ୍ରମଣକୁ ରୋକିବା ପାଇଁ ସରକାର ଏହି ପ୍ରୟାସ କରୁଛନ୍ତି, ସମସ୍ତେ ଲୋକ ମଧ୍ୟ ସହଯୋଗ କରିବେ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଯାହା କୋଲକାତା ଲିଙ୍କ ଆପଣଙ୍କ ଜିଲ୍ଲା ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହୋଇଛି, କାରଣ ଯେଉଁମାନେ କୋଲକାତାରେ ରହୁଥିଲେ ସେମାନେ ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି ବା ଯାଜପୁର ଜିଲ୍ଲାରେ ମଧ୍ୟ ନମୁନାରୁ ସେଇ ଲିଙ୍କ ବାହାରୁଛି। ବଡ଼ କଥା ହେଉଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା କୁହନ୍ତୁ କିମ୍ବା ପ୍ରଶାସନ କିଛି ବ୍ୟବସ୍ଥା କରିଛି କି ଆଜି କୌଣସି 10ଟା ଭିତରେ ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଲୋକେ ଯେମିତି ଏକାଠି ନ ହୁଅନ୍ତି କିମ୍ବା କୌଣସି ଏକ ସର୍ବସାଧାରଣ ସ୍ଥାନକୁ ଲୋକେ ଆସିଯିବେ, କାରଣ 60 ଘଣ୍ଟା ଘର ଭିତରେ ରହିବାକୁ ପଡ଼ିବ। ଏଇ 2-3 ଘଣ୍ଟା ପାଇଁ ପ୍ରଶାସନ ନଜର ରଖିବ, ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବ?
ନିଶ୍ଚିତ ଭାବରେ ତବେ, ଯେତେବେଳେ ବର୍ତ୍ତମାନ ସଟ୍ଡାଉନ୍ 10ଟା ପରେ ଜାରି ହେଇଯିବ, ତେଣୁ ଏବେଠୁ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଯେ ଲୋକମାନେ କିଭଳି ଭାବରେ ସମସ୍ତେ ଜାଣିପାରିବେ ଯେ ସଟ୍ଡାଉନ୍ ଘୋଷଣା ହେଇଛି ବୋଲି। ଅନେକ ଗଣମାଧ୍ୟମରୁ ବା ଟିଭିରୁ ଅନେକ ଲୋକ ଜାଣିଗଲେଣି ଯେ ଏଇ ସମ୍ପର୍କରେ ସୂଚନା ପାଇଗଲେଣି, କିନ୍ତୁ ଯେହେତୁ ରାତି 10ଟା ପରେ ବନ୍ଦ ହେଇଯିବ, ସଟ୍ଡାଉନ୍ ସମଗ୍ର ଅଞ୍ଚଳରେ ଜାରି ହେଇଯିବ, ତେଣୁ ଏବେଠାରୁ ଲୋକମାନେ ମଧ୍ୟ ବଜାର ତ ବନ୍ଦ ଅଛି, କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ କଲା ଭଳି ସମ୍ଭାବନା ନାହିଁ। ତେବେ ଲୋକମାନେ କିଭଳି ଭାବରେ ୟାକୁ ପାଳନ କରିବେ ସେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସମଗ୍ର ଜିଲ୍ଲାରେ ଯେହେତୁ କରୋନା ସଂକ୍ରମଣକୁ ରୋକିବା ପାଇଁ ଏ ପ୍ରୟାସ କରାଯାଉଛି, ସମସ୍ତେ ଏଥିରେ ମଧ୍ୟ ସାମିଲ ହେବା ଦରକାର ଏବଂ ଏଇ ଯୋଉ ସାମାଜିକ ବ୍ୟବଧାନ କଥା ହଉ ବା ଯୋଉ ସଂକ୍ରମଣକୁ ରୋକିବା ପାଇଁ ଯୋଉ ନିୟମ ସରକାର କରୁଛନ୍ତି ତାକୁ ପାଳନ କରିବାକୁ ଆମକୁ ପଡିବ।
ସୁଜିତ, ଆପଣ ରୁହନ୍ତୁ, ଲାଇନରେ ରୁହନ୍ତୁ। ଆମେ ସିଧାସଳଖ ଯିବା ବାଲେଶ୍ୱର, ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁମୁ, ଯେହେତୁ ବାଲେଶ୍ୱରରେ ମଧ୍ୟ ସେଇ କୋଲକାତା ଲିଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସୀମାରେ କେତେବେଳେ ସ୍ଥିତି ଜଟିଳ ହେଉଛି, ହୁଗୁଳା ଶାସନକୁ ନେଇ ବର୍ତ୍ତମାନ ଲୋକେ ପ୍ରବେଶ କରୁଛନ୍ତି ବାହାର ରାଜ୍ୟରୁ, ଏଭଳି ସ୍ଥିତିରେ ସଟ୍ଡାଉନ୍ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି, କ'ଣ ରହିଛି ଜିଲ୍ଲାର ସ୍ଥିତି ବର୍ତ୍ତମାନ?
ସତ୍ୟଜିତ, ଶୁଣିପାରୁଛନ୍ତି? ବର୍ତ୍ତମାନ ସଟ୍‌ଡାଉନ୍ ଘୋଷଣା ହେଇଛି, ରାତି 10ରୁ ଏଇ ସଟ୍‌ଡାଉନ୍ ଲାଗୁ ହେବ ଜିଲ୍ଲାରେ। ଆପଣ କ'ଣ କହିବେ? ଯେହେତୁ ବାଲେଶ୍ୱର ପାଇଁ ଗୋଟେ ଚିନ୍ତାଜନକ ଖବର, କାରଣ ଲଗାତାର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଫୋନ୍ ବୋଧେ କଟିଯାଇଛି, ଯାହା ତିନି ଜିଲ୍ଲା ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, ଯଦି ଆପଣ ଦେଖିବେ ଯାଜପୁରରେ 12, ବାଲେଶ୍ୱରରେ 10 ଏବଂ ଭଦ୍ରକରେ 11 ପଜିଟିଭ ସଂଖ୍ୟା ବର୍ତ୍ତମାନ ସ୍ପଷ୍ଟ ହେବା ପରେ ଗୋଟେ ଡିସିସନ୍ ରାଜ୍ୟ ସରକାର ଯାହା ନେଇଛନ୍ତି, 60 ଘଣ୍ଟାର ସଟ୍‌ଡାଉନ୍ କରାଯିବ ଆଜି ରାତି 10ରୁ। এই ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଜରୁରୀ ସେବା ନଥିଲେ ଆପଣ ଘରୁ ବାହାରକୁ ବାହାରିବେ ନାହିଁ, ନଚେତ୍ ପୋଲିସ ଆପଣଙ୍କ ଉପରେ ଆକ୍ସନ୍ ନେବ, ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱରରେ ଯାହା ସଫଳତା ପାଇଥିଲେ ରାଜ୍ୟ ସରକାର, ଯାହା ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ, ସେଇ ସେମ୍ ଫର୍ମୁଲା, ସେଇ ସେମ୍ ଆଇନ ମଧ୍ୟ ଲାଗୁ ହେବ ଏଇ ତିନି ଜିଲ୍ଲାରେ। ବିଶେଷ କରି କିଭଳି ଲୋକେ ଘରୁ ବାହାରକୁ ବାହାରିବେ ନାହିଁ ଏବଂ ଲୋକେ କିଭଳି ଘରେ ରହିବେ ଏବଂ ସୁରକ୍ଷିତ ରହିବେ, ସେଇ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଜରୁରୀ ସ୍ଥିତି ଯଦି ଆପଣ ଦେଖିବେ, ମେଡ଼ିକାଲ କାମ ଯଦି ଆପଣଙ୍କୁ ପଡ଼େ, ତାହେଲେ ଆପଣଙ୍କୁ ଅତି ନିର୍ଦ୍ଦିଷ୍ଟ କେତୋଟି ଦୋକାନ ଖୋଲା ରହିବ, ମେଡ଼ିସିନ ଷ୍ଟୋର, ସେଇଥିରେ ହିଁ ଆପଣ ଯାଇ ସେଠାରୁ ହିଁ ମେଡ଼ିସିନ ଆଣିପାରିବେ। ନଚେତ୍ ସମ୍ପୂର୍ଣ୍ଣ ଭାବେ ଏଇ ତିନି ଜିଲ୍ଲାରେ କର୍ଫ୍ୟୁ ଭଳି ସଟ୍‌ଡାଉନ୍ ପାଳନ କରାଯିବ ବୋଲି ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। କାରଣ ପ୍ରଥମେ ଯଦି ଆପଣ ଦେଖିବେ, ରାଜ୍ୟକୁ ନିଜାମୁଦ୍ଦିନ ଘଟଣା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଥିଲା ଏବଂ ପଜିଟିଭ ହାର ବଢ଼ିବାରେ ଲାଗିଲା। ଆଉ ଏବେ କୋଲକାତା ଲିଙ୍କ ନିଶ୍ଚିତ ଭାବରେ ଏହି ତିନି ଜିଲ୍ଲାବାସୀଙ୍କୁ ଏକ ଚିନ୍ତାରେ ପକାଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅଡ଼ୁଆରେ ପକାଇଛି। ଏଭଳି ସ୍ଥିତିରେ କିଭଳି ଏହାର ମୁକାବିଲା କରାଯାଇପାରିବ, ଆକ୍ରାନ୍ତକୁ ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ କିଭଳି ଖୋଜି ବାହାର କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ନିଷ୍ପତ୍ତି ନିଆଯିବ, ତାହା ଗୋଟେ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା, ସତ୍ୟଜିତ ସେନାପତି ଅଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ଜାଣିବାକୁ ଚାହିଁବୁ, ଯେହେତୁ ଲକଡାଉନ ଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ଏବେ ସଟ୍‌ଡାଉନ୍ ଘୋଷଣା କରାଯାଇଛି, ଆଜି ରାତି 10ରୁ ଏହା କଡ଼ାକଡ଼ି ଭାବେ ପାଳନ କରାଯିବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଦେଖିଥିଲୁ ଲୋକେ ହାଉଜାଉ ହେଉଛନ୍ତି, ମାର୍କେଟକୁ ଆସୁଛନ୍ତି, ତରବରରେ କିଣୁଛନ୍ତି। ବାଲେଶ୍ୱରର ସ୍ଥିତି କ'ଣ ଜାଣିବାକୁ ଚାହିଁବୁ। ସତ୍ୟଜିତ, ଶୁଣିପାରୁଛନ୍ତି? ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସତ୍ୟଜିତଙ୍କ ସହ ଯୋଗାଯୋଗ ହୋଇପାରୁନି, ଯେଉଁଭଳି ଭାବରେ ଦିନ ତମାମ ଯଦି ଆପଣ ଦେଖିବେ ସୀମାଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ମୁଖ୍ୟ ଶାସନ ସଚିବ ଯାହା କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦେଉଥିଲେ, ବିଶେଷ କରି ଚିନ୍ତାଜନକ ସ୍ଥିତି ହେଉଛି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର, এই ତିନି ଜିଲ୍ଲାରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ରାଜ୍ୟ ସରକାରଙ୍କ ପାଖରେ ଗୋଟିଏ ବିକଳ୍ପ ବ୍ୟବସ୍ଥା ହେଉଛି ସଟ୍‌ଡାଉନ୍। ଏହି ସଟ୍‌ଡାଉନ୍ ମଧ୍ୟ କର୍ଫ୍ୟୁ ଭଳି ଲାଗୁ କରାଯିବ, ଅର୍ଥାତ୍ ଭୁବନେଶ୍ୱରରେ ଯେଉଁ ନିୟମ ମୁତାବକ ଲାଗୁ କରାଯାଇଥିଲା ସେଇ ସମାନ ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ
ଥିଲା, କିନ୍ତୁ ତାପରେ ଦେଖନ୍ତୁ ଏବେ 60 ଘଣ୍ଟା ପାଇଁ ସଟ୍‌ଡାଉନ୍ ଘୋଷଣା କରାଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର। ଯେଉଁଭଳି ଆମେ ପୂର୍ବରୁ ମଧ୍ୟ କହିପାରୁଥିଲୁ, ଯେଉଁ ସଂଖ୍ୟା ବୃଦ୍ଧି ହେଉଥିଲା ଏବଂ ସଂଖ୍ୟା ବୃଦ୍ଧିକୁ ନଜର ରଖି ଆଜି ପୁଣି 2ଟି ପଜିଟିଭ ସନ୍ଧ୍ୟାରେ ବାହାରିଲା ଏବଂ 10ଟି ପଜିଟିଭ ବାଲେଶ୍ୱର ସହରରେ ପହଞ୍ଚି ସାରିଲେଣି। ତେଣୁ କିଭଳି ଭାବରେ ଯେଉଁ କଣ୍ଟାକ୍ଟ ଟ୍ରାସିଂଟା ଶୀଘ୍ର ହେଇପାରିବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଏଇ ସଟ୍‌ଡାଉନ୍ ଘୋଷଣା କରିଛନ୍ତି। ତେବେ କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯେ ସଟ୍‌ଡାଉନ୍ ଯଦି ବା ଘୋଷଣା ହେଲାଣି, ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚି ସାରିଲାଣି, କାରଣ ସୋସିଆଲ ମିଡିଆ ପାଖରୁ ଆପଣ ଆରମ୍ଭ କରି ଗଣମାଧ୍ୟମ ସମସ୍ତେ ଅପଡେଟ୍ ଅଛନ୍ତି। ଆଉ ଯେଉଁଭଳି ଭାବରେ ଲୋକେଙ୍କ ଭିତରେ ଆମେ ଚର୍ଚ୍ଚା ମଧ୍ୟ ଦେଖୁଛୁ ଯେ ଅଧିକାଂଶ ଲୋକେ ଖବର ଜାଣି ସାରିଲେଣି ସେମାନେ ଯେ ସଟ୍‌ଡାଉନ୍ ଘୋଷଣା କରାଯାଇଛି, 60 ଘଣ୍ଟା ପାଇଁ ସେମାନେ ଘରୁ ବାହାରିବେ ନାହିଁ, କେବଳ କିଛି ମେଡିସିନ ଦୋକାନ ରହିଛି ଯେଗୁଡ଼ିକୁ ଅନୁମତି ଦିଆଯିବ, ସମସ୍ତ ମେଡିସିନ ଦୋକାନକୁ ଦିଆଯିବ ନାହିଁ।
ସତ୍ୟଜିତ, ବଡ଼ କଥା ହେଉଛି ଯେହେତୁ ସଟ୍‌ଡାଉନ୍ ଘୋଷଣା କରାଗଲା, ଆଜି ରାତି 10ରୁ ଲାଗୁ ହେବ, ଥାଏ ଲୋକେ ହାଉଜାଉ ହୁଅନ୍ତି ମାର୍କେଟ ଆସିବା, କାରଣ 60 ଘଣ୍ଟା ସଟ୍‌ଡାଉନ୍ ହେବ, ଜିନିଷ କିଣିବା ପାଇଁ ହାଉଜାଉ ହୁଅନ୍ତି, ଦୋକାନରେ ଭିଡ଼ ଜମାନ୍ତି। ବାଲେଶ୍ୱରରେ ସେ ସ୍ଥିତି ଦେଖିବାକୁ ମିଳୁଛି ନା ପୋଲିସ ପ୍ରଶାସନ ନଜର ରଖିଛନ୍ତି ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ?
ନିଶ୍ଚିତ ଦେଖନ୍ତୁ, ମୁଁ କହି ରଖେ, ଆମେ ଯେଭଳି ପୂର୍ବରୁ ଦେଖିଥିଲେ, ଯେତେବେଳେ ସଟ୍‌ଡାଉନ୍ ଘୋଷଣା ହେଲା ତା ପୂର୍ବରୁ ଲୋକେ ଜିନିଷପତ୍ର କିଣିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା, କିନ୍ତୁ ବାଲେଶ୍ୱରରେ ସେ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁନି। ଏଇଥିପାଇଁ କାରଣ ଯାହା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଲକଡାଉନର ନିୟମ ଯେ ଦିନ 2ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ, କେବଳ ମେଡିସିନ ଷ୍ଟୋର ଆଉ କ୍ଷୀର ଦୋକାନ ଯୋଉ ରହିଛି ତାକୁ ଛାଡ଼ିଦେଲେ ସବୁ ବନ୍ଦ ରହିବ। ତେଣୁ ବର୍ତ୍ତମାନ ଯଦି ବା ସଟ୍‌ଡାଉନ୍ ରାତି 10ଟାରୁ ଲାଗୁ ହେବ, କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ମାର୍କେଟ ବାହାରିବେ କୌଣସି ଆବଶ୍ୟକ ଜିନିଷ କିଣିପାରିବେ ନାହିଁ। ତେଣୁ ସେଭଳି ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ ଲୋକଙ୍କ ଭିତରେ, କାରଣ ବର୍ତ୍ତମାନ ଯଦି ବି ସେମାନେ ମାର୍କେଟ ବାହାରିବେ ତାହେଲେ ସେଭଳି କୌଣସି ଜିନିଷ କିଣିପାରିବେ ନାହିଁ। ପୋଲିସ କଥା ଯୋଉ କହିଲେ, ପୋଲିସର ଯୋଉଭଳି ନର୍ମାଲ ପେଟ୍ରୋଲିଂ ରହିଥିଲା ବର୍ତ୍ତମାନ ବି ରହିଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଏ ବାଟେ ପୋଲିସ ପେଟ୍ରୋଲିଂ ଗାଡି ଯାଉଥିଲା ଏବଂ ଛକ ଛକରେ ଯୋଉ ପୋଲିସ ପୋଷ୍ଟ ରହିଛି ସେଠି ଯୋଉଭଳି ନର୍ମାଲ ଚେକିଂ ହଉଥିଲା ସବୁଦିନ ସେଭଳି ହଉଛି। କିନ୍ତୁ ଯୋଉ ମାର୍କେଟରେ ଲୋକ ଜିନିଷ କିଣିବା କଥା ଆପଣ କହୁଛନ୍ତି, ବର୍ତ୍ତମାନ କୌଣସି ଲୋକ ସେମିତି ବାହାରିବାରେ କୌଣସି ଲାଭ ନାହିଁ, କାରଣ ମାର୍କେଟର ଯୋଉ ଦୋକାନ ରହିଥିଲା ସେ ଦିନ 2ଟା ପାଖରୁ ବନ୍ଦ ହେଇଯାଇଛି।
ନିର୍ଦ୍ଦିଷ୍ଟ କିଛି ଦୋକାନ ଆସନ୍ତାକାଲିଠୁ ମେଡିସିନ ସପ୍ ଖୋଲାଯିବ, କାରଣ ପ୍ରଶାସନ ଅନୁମତି ଦେଇଥିବ ଏବଂ ନିର୍ଦ୍ଦିଷ୍ଟ ଦୋକାନ ହିଁ ମେଡିସିନ କିଣିପାରିବେ ସହରବାସୀ ବା ଜିଲ୍ଲାବାସୀ। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ପଜିଟିଭ ବଢୁଛି, ଜିଲ୍ଲା ପ୍ରଶାସନ ପୁରା ଯୁଦ୍ଧକାଳୀନ ଭିତରେ ନିଜକୁ ପ୍ରସ୍ତୁତ କରିଛି କି କ୍ୱାରେଣ୍ଟାଇନ୍ ସେଣ୍ଟର କରିବା, ଟ୍ରେସ୍ ଆଉଟ୍ କରିବା, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ କିଭଳି ଖୋଜି ବାହାର କରିବା, ଏସବୁ ଦିଗକୁ ଯଦି ଦେଖିଲେ ତାହେଲେ ଭାବୁଛନ୍ତି କି ସଟ୍ଡାଉନ୍ ହିଁ ଏକ ବିକଳ୍ପ ଷ୍ଟେପ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ବିକଳ୍ପ ଷ୍ଟେପ୍ ଏଇଥିପାଇଁ ଆମେ କହିପାରିବା, କାରଣ ଯେତେବେଳେ ଭୁବନେଶ୍ୱରରେ ଯେଉଁଭଳି ଚିଫ୍ ସେକ୍ରେଟାରୀ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ଭୁବନେଶ୍ୱରରେ ସଟ୍ଡାଉନ୍ ହେବା ପରେ କଣ୍ଟ୍ରାକ୍ଟ ଟ୍ରେସିଂଟା ବହୁତ ବଢି ଯାଇଥିଲା, ଯାହାଫଳରେ ଅଧିକରୁ ଅଧିକ ଲୋକ ସେମାନେ ଚିହ୍ନଟ କରିପାରିଲେ, କାମଟି ସୁରୁଖୁରୁରେ ହେଲା। କାରଣ ବର୍ତ୍ତମାନ ବାଲେଶ୍ୱରରେ ଆମେ ଦେଖିବା ଯେତେ ସୋସିଆଲ ଡିଷ୍ଟାନ୍ସ ନିୟମ ଲାଗୁ, ଲକଡାଉନ ନିୟମ ଅନେକ ଲୋକ ଉଲ୍ଲଂଘନ କରୁଥିଲେ, ମାରୁନଥିଲେ, ମାର୍କେଟରେ ବୁଲୁଥିଲେ। ତେଣୁ ନିଶ୍ଚିତ ଭାବରେ ସଟ୍ଡାଉନ ବେଶ ପ୍ରଭାବ କରିବ। ଆଉ ଯେଉଁଭଳି ଭାବରେ 3 ଜଣ ବରିଷ୍ଠ ଆଇଏଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର 3ଟି ଜିଲ୍ଲା ପାଇଁ, ତେଣୁ ସେ ଯେତେବେଳେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବେ, ସେମାନେ ମଧ୍ୟ ଯେତେବେଳେ ତଦାରଖ କରିବେ, ନିଶ୍ଚିତ ଆହୁରି ତ୍ୱରାନ୍ୱିତ ହୋଇପାରିବ କଣ୍ଟ୍ରାକ୍ଟ ଟ୍ରେସିଂ କଥା। କାରଣ ଆରଡିସି ଯେମିତି 2 ଦିନ ତଳେ ସୂଚନା ଦେଇଥିଲେ ଯେ ବାଲେଶ୍ୱରର 2800 ଜଣ ଯୋଉ ରହିଛନ୍ତି ପଶ୍ଚିମବଙ୍ଗରୁ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଛି। ତ ଆହୁରି ବି ଏ ସଂଖ୍ୟା ଅଧିକ ହୋଇପାରେ, କାରଣ ଯେହେତୁ ସୀମା ଲାଗିକି 80ରୁ 90ଟି ଗାଁ ରହିଛି ଯୋଉଗୁଡ଼ିକ ପଶ୍ଚିମବଙ୍ଗ ସୀମାକୁ ଲାଗିକି ରହିଛି। ତେଣୁ ସେଠୁ ପ୍ରତ୍ୟେକ ଦିନ ଲୋକ ଆସୁଥିଲେ, ଲେବର ଶ୍ରେଣୀୟ ଲୋକ ହୁଅନ୍ତୁ ବା ଯୋଉମାନେ କମ୍ପାନୀରେ କାମ କରୁଛନ୍ତି ବା କିଛି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସମସ୍ତେ ପଶ୍ଚିମବଙ୍ଗରେ କାମ କରୁଥିଲେ। ଅଧିକାଂଶ ଲୋକ ଦେଖିବେ ଭୋଗରାଇ ବ୍ଲକ ଆଉ ଜଳେଶ୍ୱର ବ୍ଲକର। ତ ସେମାନଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ଗୋଟେ ବଡ ପ୍ରକ୍ରିୟା ହେଇଯାଇଥିଲା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ଭବ ହେଇପାରୁନଥିଲା। ଯେତେବେଳେ ସଟ୍ଡାଉନ ହବ, ସମସ୍ତେ ଘରେ ରହିବେ, ସେତେବେଳେ ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ଭବ କଥା ହେଇପାରିବ। ଲୋକ ଆଉ ଟିକେ ଯୋଉ ପ୍ରଶାସନ ରହିଛି ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଡୋର ଟୁ ଡୋର ଲୋକଙ୍କୁ ଚେକିଂ କରାଯାଇ ପାରିବ ଯେ ଯୋଉମାନେ ବାହାରୁ ଆସିଥିଲେ ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଆଉ ଗୋଟେ କ୍ୱାରେଣ୍ଟାଇନ କଥା କହିଲେ, ପ୍ରାୟ ପଞ୍ଚାୟତରେ, ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଇଛି, ସ୍କୁଲ ଘର କଥା କରାଯାଇଛି ଏବଂ ତା ସହିତ ଆଇସୋଲେସନ ୱାର୍ଡ ମଧ୍ୟ କରାଯାଇଛି। ନସି ବିଜନେସ ପାର୍କରେ ପ୍ରଥମେ ବାଲେଶ୍ୱରରେ ଆଇସୋଲେସନ ୱାର୍ଡ କରାଯାଇଥିଲା ଏବଂ ତାପରେ ବିଭିନ୍ନ ଜାଗାରେ ମଧ୍ୟ କରାଯାଇଛି। କୋଭିଡ ହସ୍ପିଟାଲ ମଧ୍ୟ ବାଲେଶ୍ୱର ରହିଛି।
ଦେଖନ୍ତୁ ସତ୍ୟଜିତ, ଯଦି ଆପଣ ଦେଖିବେ
ଯେଉଁଭଳି ଚିଫ ସେକ୍ରେଟାରୀ କହିଲେ ଯୋଉ ଟେଷ୍ଟିଂ ର କାପାସିଟି ମଧ୍ୟ ବଢେଇବା କଥା, କାରଣ
ରାଜ୍ୟର ଯାହା 89 ପଜିଟିଭରୁ କେବଳ ଏଇ 3 ଜିଲ୍ଲାରେ ଅଛନ୍ତି 33 ଜଣ, ଯୋଉଟାକି ଏଇ 3 ଜିଲ୍ଲା ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି। ଏଭଳି ସ୍ଥିତିରେ ଯେହେତୁ ବାଲେଶ୍ୱର ବର୍ଡର ଡିଷ୍ଟ୍ରିକ୍ଟ ରହୁଛି, କୋଲକାତା ସୀମା ରହୁଛି, ବର୍ତ୍ତମାନ ସେଠି ଆଉ ଟିକେ କଡ଼ାକଡ଼ି କରାଯାଉଛି କି ସୀମା ନା? କାରଣ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ସୀମା ଜଗିବା ସମ୍ଭବପର ନୁହେଁ ଏବଂ ସରପଞ୍ଚ ବର୍ତ୍ତମାନ ଗାଁ ଜଗିବେ। ଏସବୁ ସ୍ଥିତିରେ ଯଦି ଦେଖିଲେ ବାଲେଶ୍ୱରର ଜିଲ୍ଲାର ସରପଞ୍ଚ ମାନେ କେତେ ଆକ୍ଟିଭ ଅଛନ୍ତି?
ନିଶ୍ଚିତ ଦେଖନ୍ତୁ, ସୀମାର ଚେକିଂ ତ କଡ଼ାକଡ଼ି କରାଯାଇଛି। ଡିଜିଙ୍କ ଭିଜିଟ୍ ପରେ ଯୋଉ ସୂଚନା ଆସିଲା ବିଭିନ୍ନ ଜାଗାରେ ଯୋଉ ସଂଖ୍ୟା ବଢିଲା, ତାପରେ ସୀମାରେ କଡ଼ା ଚେକିଂ ହେଇଛି। ଆଜି ମଧ୍ୟ ଆମେ ଯାଇଥିଲୁ, ଗ୍ରାଉଣ୍ଡରେ ଦେଖିଥିଲୁ ଯେ ପୋଲିସ କେବଳ ପେଟ୍ରୋଲିଂ ଯୋଉ ସୀମାରେ କରୁନାହିଁ, ତାକୁ ଆପଣ ଦେଖିବେ ସୀମାରୁ ଯୋଉ ଯୋଉ ଅଞ୍ଚଳରେ ବାହାରି ଯେତେବେଳେ ସୁବର୍ଣ୍ଣରେଖା ନଦୀ ପାରିବେ, ସେମାନେ ଯେତେବେଳେ ବାଲେଶ୍ୱର ଭିତରେ ଏଣ୍ଟ୍ରି କରିବେ, ତେଣୁ ଗୋଟେ ରାସ୍ତା ରହୁଛି ସୁବର୍ଣ୍ଣରେଖା ନଦୀ ପାରିବା ଜାଗା, ଆଉ ସେଇ ଜାଗାରେ ପୋଲିସ ଆଜି ପୁରା କଡ଼ା ଚେକିଂ କରୁଥିଲା। ସେ ଆମ୍ବୁଲାନ୍ସ ହଉ, 108 ହଉ ବା ଯେକୌଣସି ଲୋକ ହୁଅନ୍ତୁ, ସାଇକେଲରେ ଆସନ୍ତୁ, ପାଦରେ ଚାଲି ଆସନ୍ତୁ, ସମସ୍ତଙ୍କୁ ପଚରା ଯାଉଥିଲା, ସମସ୍ତଙ୍କର କାଗଜପତ୍ର ଲେଖାଯାଉଥିଲା, ସିସିଟିଭି ସର୍ଭେଲେନ୍ସରେ ପୁରା ଘଟଣା ରହୁଥିଲା ଏବଂ ପୋଲିସ ଅଧିକାରୀମାନେ ସେମାନେ ଚେକିଂ କରୁଥିଲେ। ନିଶ୍ଚିତ ଇଏ କହିପାରିବା ଯେ ପୋଲିସ କଡ଼ାକଡ଼ି ଚେକିଂ କରିଛି। କିନ୍ତୁ ସରପଞ୍ଚ କଥା ଯୋଉ କହିଲେ, ସରପଞ୍ଚ ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯୋଉଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ମୁଖ୍ୟ ଜିଲ୍ଲାପାଳଙ୍କର ଯୋଉ ଅଧିକାର ଦେଲେ, ଯୋଉମାନେ
ସତ୍ୟଜିତ, ଆପଣ ରୁହନ୍ତୁ, ଆମ ସହିତ ଅଛନ୍ତି ସୁଜିତ ଅଛନ୍ତି। ସୁଜିତ, ବର୍ତ୍ତମାନ ଯେହେତୁ ଅବଜର୍ଭର ନିଯୁକ୍ତି ହୋଇଛନ୍ତି କୋଭିଡ-19ର ମୁକାବିଲା ପାଇଁ ଜିଲ୍ଲାରେ, ଯେହେତୁ ବାଲେଶ୍ୱର ଘଟଣା କୁହନ୍ତୁ, ଭଦ୍ରକ କୁହନ୍ତୁ, କୋଲକାତା ଲିଙ୍କ ହିଁ ବାହାରୁଛି, ବର୍ତ୍ତମାନ ଆଉ ପ୍ରଶାସନ ସେଠି ଆକ୍ଟିଭ ହେଲାଣି କି? ବର୍ତ୍ତମାନ ଆରମ୍ଭ ହେଲାଣି କି ପେଟ୍ରୋଲିଂ କରିବା, ଲୋକଙ୍କୁ ଜଣେଇବା? କାରଣ ବେଳେବେଳେ ଗହଳି ଲାଗେ, ଯୋଉଠି ଦୋକାନ ଖୋଲା ଥାଏ ସେଠି ଲୋକେ ଆସି ତରବରରେ ଜିନିଷ କିଣନ୍ତି।
ଦେଖନ୍ତୁ ଥବୀର, ଯାଜପୁର ଜିଲ୍ଲାରେ ଯେହେତୁ 10ଟି ବ୍ଲକ ରହିଛି ଏବଂ ଯେମିତିକି ଆପଣ କହୁଥିଲେ 334 ପଞ୍ଚାୟତ ପାଖାପାଖି ରହିଛି, ଯୋଉ ପଞ୍ଚାୟତର ସରପଞ୍ଚ ମାନେ ରହିଛନ୍ତି ସେମାନେ କି ମଧ୍ୟ ସକ୍ରିୟ ହେଇଛନ୍ତି, ସେମାନେ ମଧ୍ୟ ସକ୍ରିୟ ହେଇଛନ୍ତି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯେହେତୁ ରାତି 10ଟାରୁ ସଟ୍ଡାଉନ ଚାରିଆଡେ ଜାରି ରହୁଛି, ତେଣୁ ସେଥିପାଇଁ ବିଭିନ୍ନ ଜାଗାରେ ପୋଲିସ ପଇଁତରା ମଧ୍ୟ ଆରମ୍ଭ ହେଇଛି। ସାରା ଦିନ ପୋଲିସ ପଇଁତରା ସକ୍ରିୟ ହେଇଯାଇଛି। ତେବେ ଲୋକମାନେ କିଭଳି ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବେ ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଉଛି। ସୋସିଆଲ ମିଡିଆ ହଉ ବା ବିଭିନ୍ନ ଗଣମାଧ୍ୟମରୁ ଲୋକମାନେ ମଧ୍ୟ ଏବେ ସୁଦ୍ଧା ସୂଚନା ଅଲରେଡି ପାଇସାରିଲେଣି ଯେ ରାତି 10ଟାରୁ 60 ଘଣ୍ଟା ଧରିକି ପୁରା ସଟ୍‌ଡାଉନ୍ ରହୁଛି ସମଗ୍ର ଜିଲ୍ଲା। ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯୋଉ ଭୟ ବାତାବରଣ ସୃଷ୍ଟି ହେଇଛି ଯାଜପୁର ଜିଲ୍ଲାରେ, ଯେହେତୁ 12 ଆକ୍ରାନ୍ତ ଚିହ୍ନଟ ହେଇସାରିଛନ୍ତି, ତେଣୁ କୋଲକାତା ଲିଙ୍କକୁ ନେଇକି ଯେହେତୁ କୋଲକାତାରୁ ଅନେକ ଲୋକ, ପ୍ରାୟ 1000ରୁ ଅଧିକ ଲୋକ ଯାଜପୁର ଜିଲ୍ଲାକୁ ଫେରି ଆସିଛନ୍ତି ବୋଲି ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ତେଣୁ ସେ ଲୋକମାନଙ୍କ ଭିତରୁ ଯୋଉ କିଛି ଲୋକ ଜଣା ପଡିଛନ୍ତି, ଯେହେତୁ 700 ଭଳି ଲୋକ ଚିହ୍ନଟ ହେଇସାରିଛନ୍ତି, ଅନ୍ୟମାନେ ଯୋଉମାନେ ଚିହ୍ନଟ ହେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏବଂ ସମସ୍ତ ଲୋକଙ୍କୁ ଚିହ୍ନଟ କରାଯିବା ପରେ ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଅଛନ୍ତି ବା ସେମାନଙ୍କ ସମ୍ପର୍କୀୟ ପରିବାର ଲୋକ, ଏମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ। ଅନେକ ଲୋକଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ମଧ୍ୟ ନିଆ ସରିଛି। କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି, ସରକାରୀ କ୍ୱାରେଣ୍ଟାଇନ ସେଣ୍ଟରରେ, ଏବଂ ସେମାନଙ୍କ ଖାଦ୍ୟପେୟ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ଚିକିତ୍ସା ଏସବୁ ବ୍ୟବସ୍ଥା କରାଯାଉଛି। ଏବଂ ଯୋଉ ପଜିଟିଭ ଆଜି ଯୋଉ 4 ଜଣ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଟାଟା ମେଡିକାଲ ଯୋଉ କୋଭିଡ ହସ୍ପିଟାଲ ହେଇଛି ସେଠିକି ମଧ୍ୟ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ମଧ୍ୟ 5 ଜଣ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହେଇଥିଲେ ଟାଟା ମେଡିକାଲ କୋଭିଡ ହସ୍ପିଟାଲକୁ। ତେବେ ସମଗ୍ର ଯାଜପୁର ଜିଲ୍ଲାରେ ସମସ୍ତ ବ୍ୟବସ୍ଥା, ଯେହେତୁ ଗୋଷ୍ଠୀ ସଂକ୍ରମଣର ଯୋଉ ସମ୍ଭାବନା ରହିଛି ତାକୁ ଏଡେଇବା ପାଇଁ ସରକାର ଏ ପ୍ରକାର ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ଜିଲ୍ଲା ପ୍ରଶାସନ ୟାକୁ ସମ୍ପୂର୍ଣ୍ଣ ସହଯୋଗ କରିବ ଏବଂ ଲୋକ ମାନେ କିଭଳି ଭାବରେ ୟାକୁ ସଠିକ ଭାବରେ ପାଳନ କରିବେ ସେଥିପାଇଁ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ, ଆପଣ ବିସ୍ତୃତ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ଜିଲ୍ଲାରେ ଏହି ମହାମାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କେତେ ଆକ୍ଟିଭ ହେଇଛି ଏବଂ କିଭଳି ଷ୍ଟେପ୍ ନେଉଛି। ଆମେ ଆଲୋଚନା କରିବା, ଆମ ସହିତ ଭଦ୍ରକ ପ୍ରତିନିଧି ଅଛନ୍ତି ତପନ ସ୍ୱାଇଁ। ତପନ, ଜାଣିବାକୁ ଚାହିଁବୁ, ଯେହେତୁ ଜିଲ୍ଲାରେ ଆରମ୍ଭରୁ ଏଭଳି ସ୍ଥିତି ଲାଗି ରହିଥିଲା, କିନ୍ତୁ କୋଲକାତା ଲିଙ୍କ ଆଉ ଟିକେ ଚିନ୍ତା ବଢ଼ାଇଲା, ସଂକ୍ରମଣ ସଂଖ୍ୟା ବି ବଢ଼ିଲା, ବର୍ତ୍ତମାନ କ'ଣ ସେଠାରେ ସ୍ଥିତି, ଯେହେତୁ ରାତି 10ରୁ ଲାଗୁ ହେବାକୁ ଯାଉଛି ସଟ୍‌ଡାଉନ୍? ତପନ, ଶୁଣିପାରୁଛନ୍ତି? ଯେହେତୁ ଜିଲ୍ଲାରେ ଆଗରୁ ପଜିଟିଭ ଆସିଥିଲା ଏବଂ କୋଲକାତା ଲିଙ୍କ ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯାଇଛି ଏବଂ ବିଶେଷ କରି ଭଦ୍ରକରେ ଏହି ସଂଖ୍ୟା 11କୁ ଛୁଇଁଛି, ଏଭଳି ସ୍ଥିତିରେ ଆଜି ରାତି 10ଟାରୁ ସଟ୍‌ଡାଉନ୍ ଲାଗୁ ହେଉଛି, କ'ଣ କହିବେ, ଜିଲ୍ଲାରେ କ'ଣ ରହିଛି ସ୍ଥିତି?
ଆର ନମ୍ବର ଲଗାନ୍ତୁ।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ସତ୍ୟଜିତ ସେନାପତି ଥିଲେ ଆମ ସହିତ କଥା ହେଉଥିଲେ, ଯେଉଁଭଳି ଭାବରେ ଜିଲ୍ଲାର ଚିତ୍ର ସ୍ପଷ୍ଟ କରୁଥିଲେ, କିଭଳି ପ୍ରଶାସନ ଆକ୍ଟିଭ ହୋଇଛି ଏବଂ ସେଠାରେ କରୋନା ମହାମାରୀକୁ ରୋକିବା ପାଇଁ ଯେଉଁ ସଟ୍‌ଡାଉନ୍ ବ୍ୟବସ୍ଥା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଏହାକୁ କଡ଼ାକଡ଼ି ଭାବେ ଆଜି ରାତିରୁ ଲାଗୁ କରାଯିବ ଏବଂ ମହାମାରୀକୁ ରୋକିବା ପାଇଁ ମଧ୍ୟ ଏହି ତିନି ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ବିଶେଷ କରି ପ୍ରଥମେ ନିଜାମୁଦ୍ଦିନ ଘଟଣା ଏବଂ ପରେ କୋଲକାତା ଲିଙ୍କ। ତା ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ରାଜ୍ୟ ବା ଯେଉଁ ଦେଶରେ କରୋନା ବ୍ୟାପିଥିଲା ସେଠାରୁ ଫେରିଥିବା ଓଡ଼ିଆଙ୍କ ଜରିଆରେ ଏହା ପ୍ରଥମେ ଓଡ଼ିଶାରେ ପ୍ରବେଶ କରିଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ସଟ୍‌ଡାଉନ୍ ହେଉଛି ଏକମାତ୍ର ବିକଳ୍ପ, ଯେଉଁଥିରେ କି ମହାମାରୀକୁ ରୋକିବାରେ ଏବଂ ବ୍ରେକ୍ ଲଗାଇବାରେ ରାଜ୍ୟ ସରକାର ସକ୍ଷମ ହେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ବଡ଼ କଥା ହେଉଛି, ଯେହେତୁ 60 ଘଣ୍ଟିଆର ସଟ୍‌ଡାଉନ୍ ଆଜି ରାତି 10ଟାରୁ ଲାଗୁ ହେବ କଡ଼ାକଡ଼ି ଭାବରେ, ଆପଣଙ୍କର ଯଦି ତିନି ଜିଲ୍ଲାରେ ଜରୁରୀ ସେବା ବ୍ୟତୀତ କୌଣସି ସେବା ପ୍ରଦାନ କରାଯାଇପାରିବ ନାହିଁ, ଆପଣ ଘରେ ହିଁ ରହିବେ। ତେବେ ନିର୍ଦ୍ଦିଷ୍ଟ କିଛି ମେଡିସିନ ଷ୍ଟୋରକୁ ଅନୁମତି ମିଳିବ, ଯେଉଁଠିକି ଆପଣ ସେଇ ଅନୁମତି ପାଇଥିବା ମେଡିସିନ ଷ୍ଟୋରକୁ କିଣିବାକୁ ଯାଇପାରିବେ, କିନ୍ତୁ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ ଏବଂ ଯାହା ଏଇ ଗୋଟିଏ ମେଡିସିନ ସର୍ଭିସ ବ୍ୟତୀତ ସବୁ ସର୍ଭିସ ଜିଲ୍ଲାରେ ବନ୍ଦ ରହିବ, ଅର୍ଥାତ୍ ଘରୁ କେହି ଆପଣ ବାହାରକୁ ବାହାରି ପାରିବେ ନାହିଁ। ମନେଥିବ ଆପଣଙ୍କୁ, ଯେହେତୁ ଭୁବନେଶ୍ୱରରେ 48 ଘଣ୍ଟିଆ ସଟ୍‌ଡାଉନ୍ ଘୋଷଣା କରାଗଲା ଏବଂ ଏହାପରେ ଧୀରେ ଧୀରେ ରାଜଧାନୀରେ ସଂକ୍ରମଣ ହାର ମଧ୍ୟ କମିବାରେ ଲାଗିଲା। ଯେଉଁଭଳି ଭାବରେ ଏଇ 60 ଘଣ୍ଟିଆ ସଟ୍‌ଡାଉନ୍ ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁଭଳି ଭାବରେ ରାଜ୍ୟ ସରକାର କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କଲେ କର୍ଫ୍ୟୁ ଭଳି ସଟ୍‌ଡାଉନ୍ ହେବ, ଅର୍ଥାତ୍ ଏଇ ଗୋଟିଏ ଲାଇନ୍ ହିଁ ଇଣ୍ଡିକେଟ୍ କରୁଛି ଯେ ଆସନ୍ତା ଯାହା ଆଜି ରାତି 10ଟାରୁ ଏଇ ଯେଉଁ 60 ଘଣ୍ଟା ରହିଲା ସମୟ, ପୋଲିସ କଡ଼ାକଡ଼ି ଭାବରେ ଏହି ନିୟମକୁ ପାଳନ କରିବ ଏବଂ ଲୋକେ ମଧ୍ୟ ଘରେ ରହିବା ପାଇଁ ବାଧ୍ୟ ହେବେ, ନଚେତ୍ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ଯେହେତୁ ମହାମାରୀକୁ ରୋକିବା ପାଇଁ 60 ଘଣ୍ଟାର ସଟ୍‌ଡାଉନ୍ ଏହି ତିନି ଜିଲ୍ଲାରେ ଘୋଷଣା କରାଯାଇଛି। ଯଦି ଆପଣ ଦେଖିବେ, ଯାଜପୁରରେ 12 ଆକ୍ରାନ୍ତ, ବାଲେଶ୍ୱରରେ 10 ଜଣ ଏବଂ ଭଦ୍ରକରେ 11 ଜଣ ଆକ୍ରାନ୍ତ ହେବା ପରେ ଏହି ସଂଖ୍ୟା ବଢ଼ିବାରୁ ଗତ 3 ଦିନ ମଧ୍ୟରେ ଜିଲ୍ଲାରେ ଏହି ତିନି ଜିଲ୍ଲାରେ ହିଁ ପଜିଟିଭ ସଂଖ୍ୟା ବଢ଼ୁଛି। ତେଣୁ ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହି ସମସ୍ୟାକୁ ବା ଏହି ମହାମାରୀକୁ ବ୍ରେକ୍ ଲଗାଇବାକୁ ହେଲେ ଏକମାତ୍ର ମାଧ୍ୟମ ହେଉଛି ସଟ୍‌ଡାଉନ୍ ଘୋଷଣା କରିବା, କାରଣ ଯଦି ଆପଣ ସୋସିଆଲ ଡିଷ୍ଟାନ୍ସକୁ କଟକଣାକୁ ଯଦି କଡ଼ାକଡ଼ି ପାଳନ ନ କରିବେ, ତାହେଲେ ଏହି ମହାମାରୀକୁ ରୋକିବା ମଧ୍ୟ ସମ୍ଭବପର ନୁହେଁ। ଯାହା ଆମେ ତଥ୍ୟ ନେଉଥିଲେ ଯାହାକି ବାଲେଶ୍ୱରରୁ ସତ୍ୟଜିତ ସେନାପତି ଆମକୁ ଦେଉଥିଲେ ଏବଂ ଯାଜପୁରରୁ ମଧ୍ୟ ଆମ ପ୍ରତିନିଧି ସୁଜିତ ମତାମତ ରଖୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି ସେଠାରେ କ'ଣ ରହିଛି। କାରଣ କିଛି ସ୍ଥାନରେ ଯେହେତୁ ନିୟମ ବନ୍ଦ ରହିଥିଲା ଦୋକାନ ବଜାର ଏବଂ ପ୍ରଶାସନ ଆଗରୁ କଟକଣା ଲାଗୁ କରିଥିଲା। ଏବେ ବଡ଼ କଥା ହେଉଛି ଯେ ଯେଉଁମାନେ ପଜିଟିଭ୍ ଆସିଛନ୍ତି ସେମାନଙ୍କ ଟ୍ରେସ୍ ଆଉଟ୍ କରିବା, ସେମାନଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଜାଣିବା ଏବଂ ସେମାନେ ପରିବାର ସଦସ୍ୟ କିମ୍ବା ବାହାରେ କେଉଁ ସ୍ଥାନକୁ ଯାଇଥିଲେ ସେମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କ ନମୁନା ପରୀକ୍ଷା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଖରେ। ଏହି ତିନି ଜିଲ୍ଲାରେ ତିନି ସଚିବ ସ୍ତରର ଅଫିସରକୁ ମଧ୍ୟ କୋଭିଡ ଅବଜର୍ଭର ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଗୋଟେ ପଟେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି ଭାବେ ପାଳନ କରିବା, ସଟ୍ଡାଉନ୍ ସମ୍ପର୍କିତ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବା, ଅନ୍ୟପଟେ ଟ୍ରେସ୍ ଆଉଟ୍ କରିବା ହେଉଛି ବଡ଼ କଥା। କାରଣ ଏହି ତିନି ଜିଲ୍ଲାରେ ଯେଉଁ ପଜିଟିଭ୍ ହାର ବଢ଼ିଛି ସେମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କ ସହିତ କେଉଁମାନେ ମିଳାମିଶା କରିଛନ୍ତି, ସେମାନେ କେଉଁ କେଉଁ ଅଞ୍ଚଳ ଗସ୍ତ କରିଥିଲେ, ଏଇସବୁ ଲୋକଙ୍କୁ ବର୍ତ୍ତମାନ ଖୋଜି ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଯଦି ଆପଣ ଦେଖିଥିବେ, ଯେହେତୁ ଦେଖନ୍ତୁ ବଡ଼ କଥା ହେଉଛି ଯେହେତୁ ଟ୍ରେସ୍ ଆଉଟ୍ କରିବା ଗୋଟେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରତି ପଞ୍ଚାୟତରେ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଲୋକେ ଏଣିକି ଘର କ୍ୱାରେଣ୍ଟାଇନ୍ରେ ରହିବେ ନାହିଁ, ସରକାରୀ କ୍ୱାରେଣ୍ଟାଇନ୍ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପଞ୍ଚାୟତ କୁହନ୍ତୁ, ସରପଞ୍ଚ କୁହନ୍ତୁ, ତହସିଲଦାର କୁହନ୍ତୁ, ବିଡ଼ିଓ କୁହନ୍ତୁ, ସେମାନଙ୍କ ତତ୍ତ୍ୱାବଧାନରେ ଆପଣ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ଯଦି ଆପଣ ରାଜ୍ୟ ବାହାରୁ ଆସୁଛନ୍ତି କିମ୍ବା ବର୍ତ୍ତମାନ ଯେଉଁମାନଙ୍କର ପଜିଟିଭ୍ ନମୁନା ବାହାରିଛି ସେମାନଙ୍କ ସମ୍ପର୍କୀୟ ବା ସେମାନେ ଯାହା ସହିତ ମିଳାମିଶା କରିଛନ୍ତି ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବେ। ତିନି ଜିଲ୍ଲାରେ ଏଇଥିପାଇଁ ସେନ୍ସିଟିଭ୍ ଅତି କୁହାଯାଉଛି, କାରଣ କୋଲକାତା ଲିଙ୍କ ଏଇ ତିନି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟାକୁ ବଢ଼ାଇ ଦିଆଯାଇଛି।
ବିଲକୁଲ, ଯେଉଁ ସମୟରେ ନିଜାମୁଦ୍ଦିନ ଲିଙ୍କ ଚିନ୍ତା ବଢ଼ାଇ ଦେଇଥିଲା, ସେହି ସମୟରେ ଭୁବନେଶ୍ୱରରେ ସଟ୍‌ଡାଉନ୍ ଘୋଷଣା କରାଯାଇଥିଲା 48 ଘଣ୍ଟା ପାଇଁ। ବର୍ତ୍ତମାନ ସେହିଭଳି ପଶ୍ଚିମବଙ୍ଗ ଲିଙ୍କଟା ନିହାତି ଭାବେ ଚିନ୍ତା ବଢ଼ାଇ ଦେଇଛି, କାରଣ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ଦିନକୁ ଦିନ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଧନ୍ୟବାଦ ଥବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।